ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଉପରେ। ଆଜି ହେଉଛି 8 ଜୁଲାଇ 2026 ମସିହା ବୁଧବାର। ଚନ୍ଦ୍ର ମୀନ ରାଶିରେ ଦିବା 3 ଘଣ୍ଟା 59 ଗତେ ମେଷ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିବେ। ତିଥି ଅଷ୍ଟମୀ ତିଥି ଦିବା 12 ଘଣ୍ଟା 22 ଗତେ ନବମୀ ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ରେବତୀ ନକ୍ଷତ୍ର ଦିନ 3 ଘଣ୍ଟା 59 ଗତେ ଅଶ୍ୱିନୀ ନକ୍ଷତ୍ର। ରାହୁକାଳ ଦିବା 11 ଘଣ୍ଟା 51 ଗତେ 1 ଘଣ୍ଟା 30 ମିନିଟ୍ ମଧ୍ୟରେ। ଶୁଭ ସମୟ ଦିନ 10 ଘଣ୍ଟା 13 ମିନିଟ୍ ଠାରୁ 11 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଧନୁରାଶିରେ ଦିବା 3 ଘଣ୍ଟା 59 ଗତେ ମେଷ ରାଶିରେ। ଘାତବାର କର୍କଟ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିବା ରାଶିଫଳ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିକୁ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନ 4ଟା ପର୍ଯ୍ୟନ୍ତ ସମୟ ଏତେ ଅନୁକୂଳରେ ନାହିଁ। ଅନୁକୂଳରେ ନାହିଁ ମାନେ ଆଜି ଆପଣଙ୍କର ଟିକେ ଖର୍ଚ୍ଚ ଭାର ଅଧିକ ରହିବ, ଟିକେ ମାନସିକ ଯନ୍ତ୍ରଣାରେ ଆପଣ ପୀଡ଼ିତ ରହିବେ। ମାତ୍ର ସନ୍ଧ୍ୟା ସମୟରେ 4ଟା ପରେ ଆପଣଙ୍କର ରାଶିରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ପରିବର୍ତ୍ତିତ ହୋଇକି ଆପଣଙ୍କ ରାଶିକୁ ଯେତେବେଳକୁ ଆସୁଛନ୍ତି, ସେହି ସମୟରେ ଆପଣଙ୍କର କ'ଣ ହେବ? ଶ୍ରୀଚନ୍ଦ୍ର ଭୋଗ ଯୋଗ। ଶ୍ରୀଚନ୍ଦ୍ର ଭୋଗ ଯୋଗରୁ ସନ୍ଧ୍ୟା 4ଟା ପରଠାରୁ ଆପଣଙ୍କର ବହୁତ ଭଲ ସମୟ ଆରମ୍ଭ ହେବ। ସୁଖାଦୁ ଭୋଜନ ପ୍ରାପ୍ତି, ମନ ଆନନ୍ଦିତ ରହିବା, କାର୍ଯ୍ୟ କରିବାର ଉତ୍ସାହ ଉଦ୍ଦୀପନା ଦେଖାଦେବା ଇତ୍ୟାଦି ଯୋଗ ରହିଛି। ମାତ୍ର ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଟିକେ କେୟାରଫୁଲି ଆଜି ଆପଣ ରୁହନ୍ତୁ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଶାରୀରିକ ଯନ୍ତ୍ରଣା ଅନୁଭବ କରିବେ, ଦେହ ହାତ ପୀଡ଼ା ଲାଗିବ, ମାନେ ଶରୀର ଯନ୍ତ୍ରଣା, ଶରୀର ପୀଡ଼ା, ଥଣ୍ଡା, କାଶ, କଫ, ଛିଙ୍କ ଏହି ପ୍ରକାର ରୋଗରେ ଆଜି ଆପଣ ଟିକେ ପଡ଼ିପାରନ୍ତି। ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ଯଦି ଦେଖିବାକୁ ଯିବା, ଭଲ ସମୟ ଆଜି ଆପଣଙ୍କର ରହିଛି। ଆର୍ଥିକ କ୍ଷେତ୍ର, କର୍ମକ୍ଷେତ୍ର ଇତ୍ୟାଦିରେ ଆଜି ଆପଣଙ୍କର ଦିନ 4ଟା ପର୍ଯ୍ୟନ୍ତ ବହୁତ ଭଲ ରହିଛି। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଭଲ ସମୟଟିଏ ଆଜି ରହିଛି। ମାତ୍ର ସନ୍ଧ୍ୟା 4ଟା ପରେ ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଭୋଗ ଯୋଗ। ଦ୍ୱାଦଶ ଚନ୍ଦ୍ର ଭୋଗ ଯୋଗରେ ଶାରୀରିକ ଅସୁସ୍ଥତା, ମାନସିକ ଯନ୍ତ୍ରଣା ଆପଣଙ୍କୁ ଟିକେ ପୀଡ଼ା ଦେବ। ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜର ଉତ୍ସାହ ନେଇକି କାର୍ଯ୍ୟ କରିବେ। ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଜର ଉତ୍ସାହ ନେଇକି କାର୍ଯ୍ୟ କରିବେ। ଆଗକୁ କିଛି ବଢ଼ିବାର ପ୍ଲାନିଂ କରିବେ। କୌଣସି ବ୍ୟବସାୟରେ ହେଉ କିମ୍ବା କୌଣସି ପ୍ରକାରର ମାନେ ଜବ୍ରେ ହେଉ, ଆଜି ଆପଣଙ୍କର ନିଜର ସ୍କିଲ୍ ଡେଭଲପମେଣ୍ଟ କରିବାକୁ ଟ୍ରାଏ କରିବେ। ନିଜକୁ ଅନ୍ୟମାନଙ୍କ ଆଗରେ ଭଲରେ ପ୍ରତିପାଦିତ କରିବାକୁ ଟ୍ରାଏ ଦେଖେଇବେ। ଯେ ଆପଣଙ୍କୁ ସୁଖାଦୁ ଭୋଜନ ପ୍ରାପ୍ତି, ନିଜର ଡ୍ରେସ୍ କିଣିବା, ନିଜକୁ ନିଜେ ପାର୍ଲର ଯାଇକି ସଜବାଜ ହେବା, ଯେଉଁମାନେ ଗୃହିଣୀମାନେ ଅଛନ୍ତି ନିଜକୁ ନିଜେ ଟାଇମ୍ ଦେବା, ନିଜକୁ ନିଜେ ଭଲ ପାଇବା, ଏହି ପ୍ରକାରର ପରିସ୍ଥିତି ଆଜି ଆପଣଙ୍କର ଆସିବ। ଏବଂ ଏଇଟା ବହୁତ ଭଲ ପଜିଟିଭ୍ ଭାଇବ୍ସ। ଯଦି ନିଜକୁ ନିଜେ ଭଲ ପାଉଛନ୍ତି ନା, ଏଇଟା ସବୁଠାରୁ ଭଲ ପଜିଟିଭ୍ ଭାଇବ୍ସ ବୋଲିକି ଜାଣି ରଖନ୍ତୁ। ମାତ୍ର ଆଜି କ'ଣ କରନ୍ତୁ, ଟିକେ ଚେଷ୍ଟା କରନ୍ତୁ ନିଜେ ଯାହା ବି ଭାବୁଛନ୍ତି, ଯାହା ବି କରୁଛନ୍ତି, ଟିକେ ଲେଖିବାକୁ। ଆଜି ଆପଣ ଲେଖାଲେଖି କରନ୍ତୁ, ଦେଖିବେ ଆପଣଙ୍କର ସବୁ ୱିଶ୍ ନା ପୂରଣ ହେଇଯାଉଛି। ସବୁ ୱିଶ୍ ପୂରଣ ହେଇଯିବ ଯଦି ଆପଣ ଲେଖୁଛନ୍ତି ଆଜି। ତେଣୁ ଲେଖାଲେଖି କରିବାକୁ ଟିକେ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶି ଆପଣଙ୍କର ରାଶିଆଧିପତି ହେଉଛନ୍ତି କିଏ? ଚନ୍ଦ୍ର। ଚନ୍ଦ୍ର ଆପଣଙ୍କର ମୀନ ରାଶିରେ ଅବସ୍ଥିତ ରହୁଛନ୍ତି ଆପଣଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ। ତାପରେ ଚନ୍ଦ୍ରଙ୍କ ସ୍ଥିତି ମେଷ ରାଶିରେ ଆସିବେ। ଆଜି ଆପଣଙ୍କର ଦିନଟି ପରାକ୍ରମର ଦିନ। ଯେକୌଣସି କାର୍ଯ୍ୟ କରୁଛନ୍ତି ନିଜକୁ ବେଷ୍ଟ ଭାବିକି କାର୍ଯ୍ୟ କରିବେ। ଆପଣଙ୍କର ଅଫିସରେ ହେଉନା କାହିଁକି, ବ୍ୟବସାୟିକ ସ୍ଥିତିରେ ହେଉନା କାହିଁକି, ଆପଣ ଆଜି ନିଜକୁ ନିଜେ ପ୍ରୁଭ୍ କରିବେ। ଆଜି ଆପଣ ବହୁତ କାର୍ଯ୍ୟ ବ୍ୟସ୍ତ ଭିତରେ ରହିବେ, ବହୁତ ଭଲ କାର୍ଯ୍ୟ କରିବେ, କାର୍ଯ୍ୟରେ ପ୍ରଶଂସିତ ରହିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ାରେ ମଧ୍ୟ ଆପଣଙ୍କ ଟିଚର ଆଜି ଆପଣଙ୍କୁ ସାବାସୀ ଦେଇପାରନ୍ତି, କିମ୍ବା ଆଜି ଯଦି ଆପଣ ଗୃହିଣୀ ମଧ୍ୟ ଅଛନ୍ତି, ଘରେ ମଧ୍ୟ ଆପଣଙ୍କୁ ସାବାସୀ ମିଳିବ। ଆଜି ଆପଣଙ୍କୁ ପ୍ରଶଂସାର ଦିନଟି। ଆଜି ଆପଣ ବହୁତ ପ୍ରଶଂସା ପାଇବେ। ଲୋକ କହିବେ, ଦେଖ ତାଠାରୁ ଦେଖି କିଛି ଶିଖେ, ଏଇ ପ୍ରକାର ସିଚୁଏସନ୍ ଆଜି ରହିବ। ଆଜି ଆପଣଙ୍କର ନିଜର ମାନେ କାମ କରିବାର ଗୋଟେ ଉତ୍ସାହ ରହିବ। ଏମିତି ନୁହେଁ ଯେ ମୋତେ କାମଟା ଅଛି ବୋଲି ମୁଁ କରିବି, ସେୟା ନୁହେଁ। ନିଜକୁ ଗୋଟେ କାମ କରିବାର ଗୋଟେ ଉତ୍ସାହ, ଅନ୍ୟମାନଙ୍କ କାମକୁ ନେଇକି ଚାଲ ତୋ କାମ ବି ଯାହା ବାକି ପଡ଼ିଛି ମୋତେ ଦେଇଦେ, ମୁଁ କରିଦେଉଛି, ଏଇ ପ୍ରକାରର ମନୋବୃତ୍ତି ଆଜି ଗୋଟେ ରହିବ ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିକୁ। ସିଂହ ରାଶି ଆପଣଙ୍କର ରାଶି ଅଧିପତି ହେଉଛନ୍ତି କି ରବି। ରବି ବସିଛନ୍ତି କେଉଁଠି? ଆପଣଙ୍କର ରବି ବୁଧଯୁକ୍ତ ହୋଇକି ବସିଛନ୍ତି, ମାନେ ମିଥୁନ ଘରେ ରହିଛନ୍ତି, ଯେଉଁଟାକି ଆପଣଙ୍କ ରାଶିଠାରୁ ଏକାଦଶ କ୍ଷେତ୍ରରେ ରହିଛନ୍ତି। ଆପଣଙ୍କର ଏକାଦଶ ଭାବରେ ବୁଧଙ୍କର ସ୍ଥିତି, ପୁଣି ଏକାଦଶ ଭାବରେ ଆପଣଙ୍କର ରହିଛନ୍ତି କିଏ? ରବିଙ୍କର ସ୍ଥିତି। ରାଶିଆଧିପତି ଏବଂ ଦ୍ୱିତୀୟାଧିପତି ଆପଣଙ୍କର ରହିଛନ୍ତି, ଏକତ୍ରିତ ହୋଇକି ରହିଛନ୍ତି ଏକାଦଶ ଭାବରେ। ତ ଆଜି ଆପଣଙ୍କର ପରାକ୍ରମର ଦିନ। ଆଜି ଆପଣଙ୍କର ଯାହା ଭାବିବେ ତାହା କରିବେ, ମାତ୍ର ସନ୍ଧ୍ୟା ପରେ। କାହିଁକିନା ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଆପଣଙ୍କର ରହିଛି ଅଷ୍ଟମ ଚନ୍ଦ୍ର। ସନ୍ଧ୍ୟା ପରେ ଅଷ୍ଟମ ଚନ୍ଦ୍ର ପଳେଇଲା ପରେ ଆପଣଙ୍କର ଯେତେବେଳକୁ ନବମ ଚନ୍ଦ୍ର ଆସିବେ, ତାପରେ ଆପଣଙ୍କର ସବୁ କାର୍ଯ୍ୟକୁ ପରାକ୍ରମ ସହକାରେ ନେବେ। ନା ମୋତେ ଏଇ ପ୍ରୋଜେକ୍ଟଟାରେ ଜଏନ୍ କରିବାର ଅଛି, ମୋତେ ଏଇ କାର୍ଯ୍ୟଟା କରିବାର ଅଛି, ମନ ଭିତରେ ଗୋଟେ ପଜିଟିଭ୍ ଭାଇବ୍ସ ଆସିବ। ନା ମୁଁ ଏଇ କାମଟା ତ ମୋତେ କରିବାର ଅଛି, ଏନି ହାଉ ମୋତେ ରାତି 2ଟା ବି ହେଉନା କାହିଁକି, ମୁଁ ଏଇ କାର୍ଯ୍ୟଟା କରିକି ଶୋଇବି। ଏଇ ପ୍ରକାର ମନୋବୃତ୍ତି ଆଜି ଆପଣଙ୍କର ଗୋଟେ ଆସିବ। ମାତ୍ର ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଅଳସୁଆ ଲାଗିବା, ଘରୁ ନାଇଁ ମୁଁ ଟିକେ ଲେଟ୍ରେ ବାହାରିବି, ମୋର କାର୍ଯ୍ୟ ହଉ ମାନେ ଅଫିସିଆଲ ହଉ କିମ୍ବା ମୋତେ ବିଜନେସ୍ରେ ହଉ କିମ୍ବା ମୁଁ ଷ୍ଟୁଡେଣ୍ଟ ଅଛି ମୋର ହୋମୱାର୍କ ହଉ କି ମୋତେ ପ୍ରୋଜେକ୍ଟ ଡିପୋଜିଟ୍ କରିବାର ଅଛି, ସେଇ ସବୁ କାର୍ଯ୍ୟ ଆପଣଙ୍କୁ ଦିନ 4ଟା ପର୍ଯ୍ୟନ୍ତ ଟିକେ ଅଳସୁଆ ଅଳସୁଆ ଲାଗିବ। ମାତ୍ର ସନ୍ଧ୍ୟା 4ଟା ପରେ ନା ଆପଣଙ୍କୁ ଇଚ୍ଛା ହେବ ନା ମୁଁ ସବୁ କାର୍ଯ୍ୟ ଗୁଡ଼ାକ ମୋର କରିଦେବି ଏବଂ କରିବେ ମଧ୍ୟ। ଆଜି ଆପଣଙ୍କର ଦିନଟି ବହୁତ ଭଲ ଅଛି। ମାତ୍ର ଅର୍ଥ କ୍ଷେତ୍ରକୁ ଯଦି ଯିବା, ଅର୍ଥ କ୍ଷେତ୍ରରେ ଟିକେ ସାବଧାନତା ଅବଲମ୍ବନ କରିବେ। ତାପରେ ଦର୍ଶକ ବନ୍ଧୁ, ଆସିବା କନ୍ୟା ରାଶିକୁ। କନ୍ୟା ରାଶିକୁ ଯଦି ଆସିବା, ଦେଖନ୍ତୁ ଆପଣଙ୍କର ରାଶି ଅଧିପତି କିଏ? ବୁଧ। ବର୍ତ୍ତମାନ ବୁଧ କ'ଣ ହେଇଛି, ଆପଣଙ୍କ ରାଶିଠାରୁ ଦଶମ କ୍ଷେତ୍ରରେ ରହିଛନ୍ତି, ରବିଯୁକ୍ତ ହେଇକି ରହିଛନ୍ତି, ମାତ୍ର ରହିଛନ୍ତି କ'ଣ ବକ୍ରି ହେଇକି, ବକ୍ରି ହେଇକି ଏବଂ ଅସ୍ତ ହେଇକି ମଧ୍ୟ ରହିଛନ୍ତି। ତେଣୁ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଉତ୍ସାହ ଉଦ୍ଦୀପନାଟା ଟିକେ କମିଯିବ। କମିଯିବ କ'ଣ, ଆଜି ଆପଣଙ୍କର ମାନେ ଯେତିକି କାର୍ଯ୍ୟ କରିବାର କଥା ଆପଣ ଭାବିବେ ମୁଁ ପ୍ରେସରାଇଜ୍ ହେଇକି କାର୍ଯ୍ୟଟା କରୁଛି। ନିଜ ମନରୁ ଉତ୍ସାହ ନ ନେଇକି, ଧରାଯାଉ ଆପଣ ଯେକୌଣସି ଗୋଟେ ଅଫିସରେ କାର୍ଯ୍ୟ କରୁଛନ୍ତି, ଗୋଟେ ପ୍ରୋଜେକ୍ଟରେ ଅଛନ୍ତି, ହଁ କରିବାର ଅଛି, ମୋର ଏଇଟା ଡ୍ୟୁଟି, ମୁଁ କରିବି, ଜଷ୍ଟ କାର୍ଯ୍ୟଟାକୁ ଡ୍ୟୁଟି ବୋଲିକି ଭାବିକି କରୁଛନ୍ତି। କାର୍ଯ୍ୟଟାକୁ ଯେ ଆପଣଙ୍କର କାର୍ଯ୍ୟ, ମୁଁ ଏଇଟା ଖୁସି ମନରେ କରିବି, ମୁଁ ଏଇଠୁ ଏଇ କାର୍ଯ୍ୟରୁ କିଛି ଶିଖିବି, ଏଇ ପ୍ରକାର ମନୋବୃତ୍ତି ହେବନି। କାହିଁକି ହେବନି? ବୁଧ ଯେହେତୁ ବକ୍ରି ଏବଂ ଅସ୍ତ ହେଇକି ରହିଛନ୍ତି, କିମ୍ବା କର୍ମକ୍ଷେତ୍ରରେ ହଉ ଘରୋଇ ମ୍ୟାଟରରେ ହଉ, ଆଜି ଆପଣଙ୍କର ଟିକେ ଚିଡ଼ଚିଡ଼ା ସ୍ୱଭାବ ବାହାରିବ। କାହାକୁ ହଠାତ୍ ଉପରେ ରାଗିକି ମାନେ ଗାଳିମନ୍ଦ କରିଦେବା, ମାନେ କାହାକୁ ବିରକ୍ତ ଭାବରେ କଥାରେ ମାନେ ଶୈଳୀ ନ ରଖିବା, ମାନେ ବିରକ୍ତିଆ ହେଇକି ଫିଙ୍ଗିଲା ଭଳିଆ କଥାବାର୍ତ୍ତା କରିବା କାରଣରୁ ଆଜି ଲୋକମାନେ ମଧ୍ୟ ଆପଣଙ୍କୁ ଟିକେ ଭୁଲ ବୁଝିପାରନ୍ତି। ଟିକେ କେୟାରଫୁଲି ରହିବେ, କାହିଁକିନା ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଆରମ୍ଭ ହେଇଯାଉଛନ୍ତି ସନ୍ଧ୍ୟା 4ଟା ପରେ, ବୁଧ ରହିଗଲା ଆପଣଙ୍କର ବକ୍ରି ଅବସ୍ଥିତ ହେଇକି। ତେଣୁ ଆଜି ଆପଣଙ୍କୁ ଲୋକମାନେ ମଧ୍ୟ ଭୁଲ ବୁଝିବେ ଏବଂ ଆପଣଙ୍କ ବ୍ୟବହାର ମଧ୍ୟ ଭୁଲ ବୁଝେଇବାର ଗୋଟେ କାରଣ ମଧ୍ୟ ସେଇଟା ରହିବ। ତେଣୁ ନିଜର ବ୍ୟବହାର ପ୍ରତି ଟିକେ ସଂଯମତା ରଖିବେ। ତାପରେ ଏବେ ଆସିବା ଦର୍ଶକ ବନ୍ଧୁ ଆମର ନେକ୍ସଟ ରାଶି ତୁଳା ରାଶିକୁ। ତୁଳା ରାଶିକୁ ଯଦି ଯିବା, ସନ୍ଧ୍ୟା ପରେ ଆଜି ଆପଣଙ୍କ ରାଶିରେ ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କୁ କ'ଣ ହେବ? ମନ ଆନନ୍ଦିତ ରଖିବ। ଏକାଦଶରେ ପୁଣି ଶୁକ୍ରଙ୍କର ସ୍ଥିତି। ଆଜି ଆପଣ ଲାଭରେ ରହିବେ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ସେଇଥିରେ ଆପଣଙ୍କର ଖୁସିରେ ଗୋଟେ କାର୍ଯ୍ୟ କରିବେ। ଘରକୁ ଅତିଥି ଆଗମନ, ନିଜର ସ୍ପାଉସ୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ମାନେ ନିଜର ଜୀବନସାଥୀଙ୍କୁ ଭଲ ପାଇବା, ନିଜର ଆପଣଙ୍କର ଯଦି ଲଭ୍ ରିଲେସନସିପ୍ ଅଛି ସେଇଥିରେ ଗ୍ରୋଥ୍ ହେବା, ମାନେ ଆଜି ଆପଣଙ୍କର ଦିନଟି ମୋଟାମୋଟି ଦେଖିବାକୁ ଗଲେ ଭଲରେ ରହିଛି। ପ୍ରେମ ସମ୍ପର୍କ ମଜବୁତ ରହିବ। ସମସ୍ତଙ୍କ ସହିତ ଆପଣଙ୍କର ଗୋଟେ ଭଲ ପାଇବା ନେଚର ଗୋଟେ ଆସିବ। ଏମିତି ନୁହେଁ ଯେ ମାନେ ଖାଲି ଆପଣଙ୍କର ଲଭ୍ ଲାଇଫ୍କୁ ଭଲ ପାଇବେ, ସେମିତି ନୁହେଁ। ବାପା ମା, ଭାଇ ଭଉଣୀ, କୁଟୁମ୍ବ ଯିଏ ବି ଅଛନ୍ତି ଆପଣଙ୍କ ସହିତ, ସମସ୍ତଙ୍କୁ ଆଜି ଆପଣଙ୍କର ଭଲ ପାଇବାର ଦିନଟି ଆପଣଙ୍କର ରହିବ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ସପକ୍ଷରେ ଅଛି। ଆଜି ଦିନଟିର ବେଷ୍ଟ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ବିଛା ରାଶି। ବିଛା ରାଶିରେ ଆଜି ଦିନଟି ଆପଣଙ୍କର ନା ମୋଟାମୋଟି ଦେଖିବାକୁ ଗଲେ କାର୍ଯ୍ୟ ପ୍ରେସରରେ ରହିବେ।
ମାନେ ଆଜି ଆପଣଙ୍କୁ ଟାଇମ୍ ମିଳିବନି ଅଲଗା କିଛି ଭାବିବା ପାଇଁ। ଯଦି ଆପଣ ବ୍ୟବସାୟୀ ଅଛନ୍ତି କିମ୍ବା ଆପଣ ନିଜେ ମଧ୍ୟ କର୍ମଜୀବୀ ଅଛନ୍ତି କିମ୍ବା ନିଜେ ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆଜି ଆପଣ ବହୁତ ପ୍ରେସରାଇଜ୍ ରହିବେ। ମାନେ ଆପଣଙ୍କୁ କାର୍ଯ୍ୟଭାର ଏତେ ରହିବ କିମ୍ବା ଆପଣ ଘରେ ମଧ୍ୟ ରହିଛନ୍ତି, ଗୃହିଣୀ ମଧ୍ୟ ଅଛନ୍ତି କିମ୍ବା ଆପଣଙ୍କ ଚାଷବାସ ମଧ୍ୟ ରହିଛି, ଏତେ ପରିଶ୍ରମଯୁକ୍ତ ଆଜି ଆପଣ ହେବେ। ପରିଶ୍ରମଯୁକ୍ତ ହେଇକି ଆଜି ଆପଣ ସନ୍ଧ୍ୟା ସମୟରେ ପୁରା ଟାୟାର୍ଡ଼ ହେଇଯିବେ। ଭାବିବେ ଯେ କ'ଣ କରିବି, ମୋତେ ପୁରା ବହୁତ ଟାୟାର୍ଡ଼ ଲାଗୁଛି, ଏଇ ପ୍ରକାର ସିଚୁଏସନ୍ ଆସିଯାଇପାରେ। ମାନସିକ ରୂପରେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ, ଶାରୀରିକ ରେ ମଧ୍ୟ କାର୍ଯ୍ୟ ବ୍ୟସ୍ତତାରେ ରହିବେ। ଆଜି ଆପଣଙ୍କର ମୋଟାମୋଟି ଭାବରେ ଦେଖିବାକୁ ଗଲେ ଭଲ ସମୟଟେ। ନିଜକୁ ବ୍ୟସ୍ତତା ଭିତରେ ରଖନ୍ତୁ। ଯେତେ ବ୍ୟସ୍ତତା ଭିତରେ ରଖିବେ, ସେତେ ମନ ଆପଣଙ୍କ ଟେନସନ୍ ଫ୍ରି ରହିବ ଏବଂ ନୂତନ କିଛି ଶିକ୍ଷା ଗ୍ରହଣ ମଧ୍ୟ କରିବେ। ଆପଣ ଏମିତି ନୁହେଁ ଯେ ଖାଲି କାର୍ଯ୍ୟ କରୁଛନ୍ତି, ଆପଣ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କଲେ। ଯେତେବେଳକୁ କାର୍ଯ୍ୟଟା କରୁଛନ୍ତି, ନିଜର କିଛି ଶିଖିବାର ମଧ୍ୟ ମନୋଭାବଟା ଆପଣଙ୍କର ରହିବ। ନିଜକୁ କିଛି ଗୋଟେ ଶିଖିବାର ଆପଣଙ୍କର ମାନେ ପ୍ରୁଫ୍ କରିବେ ଯେ ନା, ମୁଁ ଏଇ କାର୍ଯ୍ୟଟା କରିପାରିଲି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଧନୁରାଶି। ଧନୁରାଶିକୁ ଯଦି ଯିବା, ଦେଖନ୍ତୁ, ଧନୁରାଶିରେ ଆପଣଙ୍କର କ'ଣ ହେଉଛି, ଆଜି ଦିନଟି ଟିକେ ଅଳସୁଆମିରେ ଦିନଟି କାଟିବେ। ହଁ, କରିବି ତ, ଆଜି ଏଇ କାର୍ଯ୍ୟଟା ତ ହେବ, ମୁଁ ଟିକେ ବସିଯାଏ, ଟିକେ ରେଷ୍ଟ ନେଇଯାଏ, ଟିକେ ଗପସପ କରେ, ନିଜେ ଟିକେ ମାନେ ଫୋନ୍ ଚଲାଏ, ନିଜେ ଟିକେ ରିଲ୍ସ ଦେଖେ, ଏଇ ପ୍ରକାରର ମନୋଭାବଟା ମନରେ ଆଜି ଟିକେ ରହିଯିବ। ଆଜି ଆପଣ କ'ଣ କରିବେ? ଅନ୍ୟମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଇବେ। ମାନେ ରିଲାକ୍ସ ମୋଡ଼୍ରେ ନିଜର କିଛି ପ୍ରଫେସନାଲ୍ କାମରେ ଆଜି ଆପଣ ମନ ଦେବେନି। ସେ ଚାକିରି ବାକିରି ହେଉ, ପାଠପଢ଼ା ହେଉ କିମ୍ବା ବ୍ୟବସାୟିକ ସ୍ଥିତି ହେଉଛି କିମ୍ବା ଗୃହିଣୀମାନେ ଘର କାର୍ଯ୍ୟରେ ହେଉ, କୌଣସିଥିରେ ମନ ଦେବେନି। ଆଜି ଆପଣଙ୍କର ମନଟା ଟିକେ ରିଲାକ୍ସ ରହିବ। ଆଜି ଆପଣ ମାନେ ହଁ, ସବୁ କାର୍ଯ୍ୟ ତ ହେବ, ମୁଁ ଟିକେ ଟିକେ ଢିଲା ମାରେ, ଏଇ ପ୍ରକାର ମନୋବୃତ୍ତି ଆଜି ଆପଣଙ୍କର ରହିବ। ଏବଂ ଏଇ ପ୍ରକାର ମନୋବୃତ୍ତି ଗୋଟେ ଦୃଷ୍ଟିରୁ ଭଲ, କାହିଁକିନା ସବୁବେଳେ ଯେ କାର୍ଯ୍ୟ କରିବେ ଏବଂ ପ୍ରେସରାଇଜ୍ ରହିବେ ସେଇଟା ଭଲ ନୁହେଁ। ମଝିରେ ମଝିରେ ନିଜକୁ ନିଜେ ଟାଇମ୍ ଦେବା, ନିଜକୁ ନିଜେ ରିଲାକ୍ସ ଫିଲ୍ କରାଇବା ମଧ୍ୟ ବହୁତ ଭଲ କଥା। ଆଜି ଆପଣ ସାଙ୍ଗସାଥୀଙ୍କ ସହିତ କିଛି ପ୍ଲାନିଂ କରିପାରନ୍ତି, ନାଇଁ ଚାଲ ବୁଲିବାକୁ ଯିବା, ନାଇଁ ଚାଲ ଏଠି ଖାଇବା ପିଇବା ମଜାମସ୍ତି କରିବା। ଏଇ ପ୍ରକାରର ଗୋଟେ ସିଚୁଏସନ୍ ଭିତରେ ଭଲ ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ହେଉଛି କିଏ? ମକର ରାଶି। ମକର ରାଶିକୁ ଯଦି ଆମେ ଯିବା, ଆପଣଙ୍କର ରାଶିଠାରୁ ଠିକ୍ ଚତୁର୍ଥ କ୍ଷେତ୍ରରେ ଆଜି ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ସନ୍ଧ୍ୟା 4ଟା ପରେ ଆସିଯିବ। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଯେତେବେଳକୁ ଆସିବ, ସପ୍ତମ କ୍ଷେତ୍ରରେ ରହିଛନ୍ତି ଏକରେ ବୃହସ୍ପତି ରହିଛନ୍ତି ଆପଣଙ୍କର, ବୁଧ ଆଉ ଶୁକ୍ର ପରିବର୍ତ୍ତନ ହେଇଗଲେ, ରାଶି ପରିବର୍ତ୍ତନ ହେଇଗଲେ, ସପ୍ତମ କ୍ଷେତ୍ରରେ ବୃହସ୍ପତି। ଆଜି ଆପଣଙ୍କର ନା ଅର୍ଥପ୍ରାପ୍ତି ଯୋଗ, ମାତୃସ୍ଥାନରୁ ଲାଭ ଯୋଗ, ମା, ମାଉସୀ, ପିଉସୀ, ବଡ଼ ନାନୀ ଏମାନଙ୍କ ଠାରୁ ଆଜି ଆପଣଙ୍କର ଅର୍ଥପ୍ରାପ୍ତି କିମ୍ବା ଲାଭ, ନିଜର ଯାନବାହନ ସୁଖ ଲାଭ, ଘରୋଇ ସୁଖ ଲାଭ ଇତ୍ୟାଦିରେ ଆଜି ଆପଣଙ୍କର ଦିନଟି ରହିବ। ଆଜି ଆପଣଙ୍କୁ ଇଚ୍ଛା ହେବ ନା ମୁଁ ମାନେ ବାହାରେ କିଛି ସମୟ ବୁଲିବି, ନିଜ ଘର ସାଜସଜ୍ଜା କରିବି, ନିଜକୁ ନିଜେ ଫାଇନାନ୍ସିଆଲି ମୋର କ'ଣ କ'ଣ ସବୁ ବ୍ୟାଙ୍କରେ କାଗଜପତ୍ର ଅଛି, ମ୍ୟୁଚୁଆଲ୍ ଫଣ୍ଡ ଅଛି, ସେୟାର ଅଛି, ସେଗୁଡ଼ାକ ଟିକେ ମ୍ୟାନେଜ୍ କରିବା ଶିଖିବି। ଏବଂ ଶିଖିବି ନୁହେଁ, ଶିଖିବେ ମଧ୍ୟ, କରିପାରିବେ, ଆଗକୁ ବହୁତ ବଢ଼ିଆରେ ଏଗୁଡ଼ା କରିପାରିବେ। ମୋଟାମୋଟି ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ବ୍ୟସ୍ତତା ଭିତରେ ଯିବାର ନାହିଁ, ବହୁତ ଭଲରେ ରହିଛି ଦିନଟି। ତାକୁ ଆପଣଙ୍କ ଟ୍ରାଏ କରନ୍ତୁ ଦିନଟି ଆହୁରି ବେଷ୍ଟ କରିବା ପାଇଁ। କିଛି କିଛି ଛୋଟ ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଟ୍ରାଏ କରନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣଙ୍କର ଦେଖନ୍ତୁ, ରାଶିଆଧିପତି ଶନି ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ରହିଲେ, ପୁଣି ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଆଜି ଆପଣଙ୍କର କଥାବାର୍ତ୍ତା ନା ଅନ୍ୟ କାହାକୁ ଟିକେ ଭଲ ଲାଗିନପାରେ। ଆପଣ ହଠାତ୍ ଉପରେ ଟିକେ ରୋକଠୋକ କଥାବାର୍ତ୍ତା କରିଦେବେ, ମାନେ କାହାକୁ ଯେମିତି ଭଲ ଲାଗିବନି ସେଇ ପ୍ରକାର ରୋକଠୋକ କଥାବାର୍ତ୍ତା, ଯେଉଁଟାକି ଆପଣଙ୍କୁ ବିରକ୍ତି ଭାବ ଟିକେ, ମାନେ ନିଜକୁ ନିଜେ ବିରକ୍ତି ହେଇକି ସାମ୍ନାବାଲା କ'ଣ ଭାବୁଛି କ'ଣ ନାହିଁ ଆପଣ ଆଉ ଜାଣିବେନି, ଏପଟ ସେପଟ କଥାବାର୍ତ୍ତା କରିଦେବେ। ସେଥିପାଇଁ ଆଜି ଆପଣଙ୍କର ଟିକେ ଶତ୍ରୁତା ବୃଦ୍ଧି ହେଇଯାଇପାରେ। ହଠାତ୍ ଉପରେ ଆପଣଙ୍କ ସହିତ ଲୋକ ଶତ୍ରୁତା ଆଚରଣ କରିପାରନ୍ତି। ବିରକ୍ତି, ଆପଣ ନିଜକୁ ନିଜେ ବିରକ୍ତି ଲାଗିବ। ଘରେ ବାହାରେ ଆପଣଙ୍କ ସମସ୍ତଙ୍କୁ, ଆପଣଙ୍କୁ ଲୋକ ଭୁଲ ବୁଝିବେ, ଆପଣ ବି ସମସ୍ତଙ୍କୁ ଭୁଲ ବୁଝିବେ। ତେଣୁ ଏଇ ଯେଉଁ ପରିସ୍ଥିତିଟା ଠାରୁ ଟିକେ ଦୂରେଇକି ରୁହନ୍ତୁ। ଯଦି ଭଲ ଲାଗୁନି ଚୁପଚାପ ରୁମ୍ରେ ରହିଯାଆନ୍ତୁ, ଆପଣ ଆରାମସେ ରେଷ୍ଟ ନିଅନ୍ତୁ। ସନ୍ଧ୍ୟା 4ଟା ପରେ ପଛେ ଘରୁ ବାହାରନ୍ତୁ, କିନ୍ତୁ କାହାକୁ କିଛି ବାଧିଲା ଭଳିଆ କଥାବାର୍ତ୍ତା କରନ୍ତୁ ନାହିଁ। କାହିଁକିନା ଆଜି ଯଦି ବାଣୀ ଉପରେ ଆପଣ ନିୟନ୍ତ୍ରଣ ନ ରଖିବେ, ଅଯଥା ଶତ୍ରୁ ଉପାର୍ଜନ କରିବେ, ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି, ମାନସିକ ଦୁଶ୍ଚିନ୍ତା ଦୁରାବସ୍ଥା ଦେଇକି ଗତି କରିପାରନ୍ତି। ତେଣୁ ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଯିବା, ଆପଣଙ୍କର ରାଶିଠାରୁ ପଞ୍ଚମ କ୍ଷେତ୍ରରେ ବୃହସ୍ପତି। ଆଜି ଆପଣ ସନ୍ତାନମାନଙ୍କ ପାଇଁ ଟିକେ ଖୁସି ରହିବେ। ସନ୍ତାନମାନେ ଆପଣଙ୍କର କୃତିତ୍ୱ ଅର୍ଜନ କରିବେ। ସନ୍ତାନମାନେ ଆପଣଙ୍କୁ ଗୋଟେ ନେମ୍ ଫେମ୍ ଦେବେ, କିମ୍ବା ଆପଣଙ୍କର ଯେଉଁମାନଙ୍କର ସନ୍ତାନ ପାଇଁ ଆଶାୟୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆଜି ଦିନଟି ଭଲ ରହିଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ା ତ ପଢ଼ୁଛନ୍ତି, କିନ୍ତୁ ପାଠପଢ଼ାରେ ମୁଣ୍ଡଟାକୁ ଧ୍ୟାନ କେନ୍ଦ୍ରିତ କରୁନାହାନ୍ତି। ପଢ଼ୁଛନ୍ତି ଠିକ୍ ଅଛି, ସିଲାବସ୍ ୱାଇଜ୍ ଆପଣ ପଢ଼ୁନାହାନ୍ତି। ଆଜି ଟିକେ ନିଜର ପାଠପଢ଼ା ପ୍ରତି, ନିଜର କ୍ୟାରିୟର ପ୍ରତି ଟିକେ ଗୁରୁତ୍ୱ ପ୍ରକାଶ କରନ୍ତୁ। ଚେଷ୍ଟା କରନ୍ତୁ, ମୁଁ ପାଠ ପଢ଼ିବି, ଭଲ ରେଜଲ୍ଟ କରିବି, କର୍ମ ଜୀବନରେ ମୋତେ ଆଗକୁ ବଢ଼ିବାର ଅଛି, କର୍ମରେ ମଧ୍ୟ ଫୋକସ୍ କରନ୍ତୁ। ବ୍ୟବସାୟଟା ମୋର, ମୋତେ ବ୍ୟବସାୟରେ ଉନ୍ନତି କରିବାର ଅଛି, ଏହି ପ୍ରକାର ଭାବିକି ବ୍ୟବସାୟୀକୁ ମଧ୍ୟ ଫୋକସ୍ କରନ୍ତୁ। ଆଜି ଆପଣଙ୍କର ଫୋକସ୍ କରିବାର ଦିନଟିଏ। ଆଜି ଆପଣ ବିଚ୍ୟୁତ ହେଉଛନ୍ତି, ଯେକୌଣସି କାର୍ଯ୍ୟ କରୁଛନ୍ତି ସେଇଥିରୁ ମାଇଣ୍ଡ ଡାଇଭର୍ଟ ହେଉଛି ଅଲଗା ଜାଗାକୁ। ତେଣୁ ନିଜର କର୍ମ, ନିଜର ପାଠପଢ଼ା, ନିଜର ସବୁ ପ୍ରତି ଆପଣଙ୍କର ଟିକେ ଜ୍ଞାନକୁ କେନ୍ଦ୍ରିତ କରନ୍ତୁ, ମନକୁ ବିଚ୍ୟୁତ କରନ୍ତୁନି। ମନ ଧ୍ୟାନ ଦେଇକି କାର୍ଯ୍ୟ କଲେ ଆଜି ଦିନଟି ଆପଣଙ୍କର ଦିନ ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ତେବେ ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କର ପ୍ରପର୍ଟି ସେଲ୍ ହେଇପାରୁନି। ବହୁତ କ୍ଷେତ୍ରରେ ଦେଖିଥିବେ ଆପଣ ପଇସାଟା ଇନଭେଷ୍ଟମେଣ୍ଟ କରିଦେଇଥାନ୍ତି ପ୍ରପର୍ଟିରେ ଏବଂ ଠିକ୍ ସମୟରେ ପ୍ରପର୍ଟିଟାକୁ ସେଲ୍ କରିବାକୁ ଚାହୁଁଛନ୍ତି, ମାତ୍ର ସେଲ୍ କରିପାରୁନାହାନ୍ତି। ଆଗକୁ ଝିଅ ବାହାଘର ଅଛି, ପୁଅର ପାଠପଢ଼ା ଅଛି, ନିଜର ମେଡ଼ିକାଲ ଖର୍ଚ୍ଚ ଅଛି, ମାତ୍ର ଆପଣ ଚେଷ୍ଟା କରିକି ବି ପ୍ରପର୍ଟି ସେଲ୍ କରୁନାହାନ୍ତି। ବାୟର ଆସୁଛି, ଆପଣଙ୍କ ଘର ପାଖାପାଖି ପହଞ୍ଚୁଛି, ଦେଖୁଛି, ମାତ୍ର ପରେ ଯାଇକି ଭାବୁଛି ଯେ ନା, ମୁଁ ନେବିନି ଏଇଟା। ଏଇ ପ୍ରକାରର ପରିସ୍ଥିତି ମଧ୍ୟ ଆସିଯାଉଛି। ତେବେ କ'ଣ କରିବେ, ଏହାର ପ୍ରତିକାର ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଯଦି ଭୂମି ଅଛି, ମାନେ କିଛି ଘର ଦ୍ୱାର ହେଇନାହିଁ, ତାହାର ପ୍ରତିକାର ଅଲଗା। ଯଦି ଆପଣଙ୍କର ଭୂମି ଅଛି, ଆପଣଙ୍କର ଘର କରିନାହାନ୍ତି, ତେବେ ତାକୁ ସେଲ୍ କରିବାକୁ ଚାହୁଁଛନ୍ତି କିନ୍ତୁ ସେଲ୍ ହେଇପାରୁନି, ଆପଣ ଗୋଟେ କାର୍ଯ୍ୟ କରିବେ। ଗୋଟେ ନଡ଼ିଆ ଆପଣ ନେବେ, ଗୋଟେ ପୁରା ଗୋଟା ନଡ଼ିଆ, ଯେଉଁଟାକି ଆପଣଙ୍କର କୌଣସି ପ୍ରକାର କତା ବି ଛଡ଼ା ହେଇନଥିବ। ନଡ଼ିଆଟାକୁ ନେଇକି ଯେମିତି ପାଣି ଥିବ ସେଇ ନଡ଼ିଆରେ ଠିକ୍ ମଝିରେ ଖନନ କରିବେ, ମାନେ ମଝିରେ ଭୂମିର ମଝିକୁ ଖୋଳିକି ତା ଭିତରେ ଆପଣଙ୍କର ସେଇ ନଡ଼ିଆଟାକୁ ପୋତିବେ। ନଡ଼ିଆଟାକୁ ତ ପୋତିବେ, ତାପରେ କିଛି କ୍ଷୀର ଆପଣଙ୍କର 200 ml ହଉ କିମ୍ବା 100 ml ହଉ, କ୍ଷୀରରେ କିଛି କେଶର ପକେଇକି ଭଲ କରି ଫେଣ୍ଟିକି ସେଇ କ୍ଷୀରଟାକୁ ସେଇ ଚାରିପଟେ ମଧ୍ୟ ବିଞ୍ଚିଦେବେ। ତାପରେ ଯେମିତି ମାଟି ପୋତିବା କଥା ପୋତି ଦେଇକି ପଳେଇ ଆସିବେ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର ସେଇ ପ୍ରପର୍ଟିଟା ସେଲ୍ ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ବିଶ୍ୱାସ ଓ ଅବିଶ୍ୱାସକୁ ନେଇକି କଥା। ପାଦରେ ପାଉଁଜି କ'ଣ ପାଇଁ ପିନ୍ଧିବା ଉଚିତ? ମେନଲି ସ୍ତ୍ରୀ ଲୋକମାନେ କ'ଣ ପାଇଁ ପାଦରେ ପାଉଁଜି ପିନ୍ଧନ୍ତି? ମୁଁ ଏଇଠି କାହାକୁ ଜୋର କରୁନି ଯେ ନା ଆପଣ ପାଉଁଜି ପିନ୍ଧନ୍ତୁ। କ'ଣ ପାଇଁ ପାଉଁଜି ପିନ୍ଧିବା ଉଚିତ? ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମରେ ଏଇ ଦେଖୁଥିବେ ଏଇଟା, ତ ଆପଣ ନିଶ୍ଚିନ୍ତ ଭାବରେ ତା ପରଦିନକୁ ପାଉଁଜି ପିନ୍ଧିକି ଆସିବେ। କ'ଣ ହୁଏ ଆକ୍ଚୁଆଲି, ଯେତେବେଳକୁ ଆମର ପାଦଟାରେ, ପାଦକୁ କ'ଣ ବୋଲି କୁହାଯାଏ? ଶନିଙ୍କର କ୍ଷେତ୍ର ବୋଲିକିରି କୁହାଯାଏ। ତ ପାଦରେ ଆମେ ଯେତେବେଳକୁ ଚାଲୁଛୁ, ବାହାରକୁ ଯାଉଛୁ, ବିଭିନ୍ନ ପ୍ରକାରର ନକାରାତ୍ମକ ଏନର୍ଜି ଆମ ଭିତର ଦେଇକି ପ୍ରବେଶ କରେ। ପ୍ରବେଶ ଯେତେବେଳକୁ କରେ, ଆମେ ଚପଲ ମଧ୍ୟ ପିନ୍ଧିକି ଗଲେ ମଧ୍ୟ ସେଇ ଚପଲରେ ବି ଆମେ ବହୁତ ପ୍ରକାର ନକାରାତ୍ମକ ଏନର୍ଜି ଗ୍ରହଣ କରିକି ଭିତରକୁ, ଘର ଭିତରକୁ ଆଣିଥାଉ, ଯେଉଁଟାକି ଆମର ମନଟାକୁ ବହୁତ ଜଲ୍ଦି ଅଶାନ୍ତି କରିଦେଇଥାଏ। ସ୍ତ୍ରୀ ଲୋକମାନେ କାରକ ହେଉଛନ୍ତି ଶୁକ୍ରଙ୍କର କାରକ। ତେଣୁ କ'ଣ ହୁଏ, ଯେତେବେଳକୁ ମନଟା ବିଚଳତା ଆରମ୍ଭ ହୁଏ, କୌଣସି କାର୍ଯ୍ୟ ଠିକ୍ଠାକ୍ ଭାବରେ ହେଇପାରେ ନାହିଁ। ଯେତେବେଳକୁ ଜଣେ ପାଉଁଜି ପିନ୍ଧୁଛନ୍ତି, ଆପଣଙ୍କର ପାଦର ଯେତେବେଳକୁ ଆମ ଗୋଇଠି ପାଖରେ ପାଉଁଜି ପିନ୍ଧୁଛୁ, ରୂପା ସେଠି ଲାଗିଲା, ଚେଷ୍ଟା କରିବେ ରୂପା ପାଉଁଜି ପିନ୍ଧିବା ପାଇଁ। ରୂପା ଯେଉଁ ସମୟରେ ଲାଗିଲା, ସେଇ ସମୟରେ କ'ଣ ହୁଏ? ଶୁକ୍ର ଆକ୍ଟିଭେଟ୍ ହୁଏ, ଚନ୍ଦ୍ର ଆକ୍ଟିଭେଟ୍ ହୁଏ। ଶୁକ୍ର ହେଉଛି ପ୍ରେମ ଓ ପ୍ରଣୟକାରକ ଗ୍ରହ। ଯଦି ଆପଣଙ୍କର ଯେଉଁମାନେ ଦେଖିବେ ବେଶୀ ରାଗି ଯାଉଛନ୍ତି ସ୍ତ୍ରୀ ଲୋକମାନେ, ହଠାତ୍ ଉପରେ ଯୁକ୍ତିତର୍କ କରୁଛନ୍ତି, ସେମାନେ ଟ୍ରାଏ କରନ୍ତୁ ପାଉଁଜି ପିନ୍ଧିବା ପାଇଁ। ପାଉଁଜି ପିନ୍ଧିଲେ କ'ଣ ହେବ? ରାଗଟା ଯେତିକି ଆପଣଙ୍କର ଆସୁଛି ତାହା ଆପଣଙ୍କର କଣ୍ଟ୍ରୋଲ ହେଇଯିବ ଏବଂ ପାଉଁଜି ପିନ୍ଧିବା ଦ୍ୱାରା ଶୁକ୍ର ଗ୍ରହ ମଧ୍ୟ ଆକ୍ଟିଭେଟ୍ ହେଇକି ପ୍ରେମ ପ୍ରଣୟ ଏଇ ଦୁଇଟାକୁ ଆଟ୍ରାକ୍ଟ କରିକି ରଖେ, ଯେଉଁଟାକି ଆପଣଙ୍କର ବହୁତ କ୍ଷେତ୍ରରେ କୋଶ୍ଚିନ୍ ଆସେ, ମୋତେ ପଚାରନ୍ତି, ମ୍ୟାଡ଼ାମ୍ ଆମେ ଆମ ସ୍ୱାମୀକୁ କେମିତି ହାତ ମୁଠାରେ କରିପାରିବୁ? କେଉଁଠି ସ୍ୱାମୀକୁ ହାତ ମୁଠାରେ କରିବାର କୌଣସି ପ୍ରକାରର ମଧ୍ୟ ଉପାୟ ନାହିଁ କି କରିବା ଉଚିତ ମଧ୍ୟ ନୁହେଁ। ସ୍ୱାମୀ ସ୍ତ୍ରୀ ବହୁତ ଆପଣଙ୍କର ପ୍ରେମମୟ ଜୀବନ ବିତେଇବା, ଜଣେ ଦୁଇ ଜଣଙ୍କୁ ସମ୍ମାନ ଜଣାଇବା, ଏଇଟା ହିଁ ସବୁଠାରୁ ବଡ଼ କଥା। ତେଣୁ ଯଦି ଜଣେ ସ୍ତ୍ରୀ ଲୋକ ରୂପା ପାଉଁଜି ପିନ୍ଧୁଛି, ତେବେ ନିଶ୍ଚିନ୍ତ ଭାବରେ ତାର ସ୍ୱାମୀକୁ ସେ ତା ଆଡ଼କୁ ଆଟ୍ରାକ୍ଟ କରିକି ମଧ୍ୟ ରଖିପାରେ ଏବଂ ନିଜର ମନଟାକୁ ମଧ୍ୟ ଶାନ୍ତି କରିକି ରଖିପାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଇଥିବା ଆପଣଙ୍କର ମେସେଜ ମଧ୍ୟରୁ ଗୋଟେ ମେସେଜ ହେଉଛି ରିୟା ନାୟକଙ୍କର। ତେଣୁ ରିୟା ତାଙ୍କର ପଠେଇଛନ୍ତି, ତାଙ୍କର ବୋଧେ ପ୍ୟାରେଣ୍ଟସ୍ ପଠେଇଛନ୍ତି, କାହିଁକିନା ରିୟା ବହୁତ ଛୋଟ ପିଲାଟେ। ତାଙ୍କର ଜନ୍ମ ତାରିଖ ହେଉଛି 18 ଜୁନ୍ 2011 ମସିହା, ସମୟ ହେଉଛି ସକାଳ 5:45 ଭୋରରୁ ଭୋରରେ। ତେଣୁ ତାଙ୍କର କୋଶ୍ଚିନ୍ ହେଉଛି ପାଠପଢ଼ା ବିଷୟରେ। ଏଇଟା ବୋଧେ ତାଙ୍କ ପ୍ୟାରେଣ୍ଟସ୍ ପଠେଇଛନ୍ତି। ଏଇଟା ଯଦି ଜାତକ ଆପଣ ଦେଖିପାରୁଥିବେ, ରିୟାର ପ୍ୟାରେଣ୍ଟସ୍ ଯଦି ଜାତକ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇଟା ହେଉଛି ରିୟାର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ରାଶିଚକ୍ରର ରାଶି, ନବାଂଶର ରାଶି ଦୁଇଟାକ ସମାନ ସମାନ। ଚନ୍ଦ୍ର ରହିଛନ୍ତି ଧନୁ ରାଶିରେ ଏବଂ ଲଗ୍ନରେ ଏଇ ଜାତକରେ ହେଉଛି ବୁଧ ରବିଙ୍କର ସ୍ଥିତି। ଲଗ୍ନ ହେଉଛି ମିଥୁନ ଲଗ୍ନର ଜାତକ। ବୁଧ ନିଜ ଘରେ, ଶୁକ୍ର ନିଜ ଘରେ, ବୃହସ୍ପତି ତାଙ୍କର ମିତ୍ର ଘରେ। ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଏ ପିଲା ପାଠପଢ଼ାରେ ଯାହା ମଧ୍ୟ ହେଉନା କାହିଁକି, ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଏ ପିଲାର ବହୁତ ଭଲ ରହିବ, କାହିଁକିନା ଏଇ ଜାତକ ସପ୍ତମାଧିପତି କର୍ମାଧିପତି ଲାଭ କ୍ଷେତ୍ରରେ ଯେହେତୁ ରହିଛନ୍ତି, ୟାର ନର୍ମାଲ ପାଠପଢ଼ା ଆପଣଙ୍କର ମାନେ ଫାଇନାନ୍ସ, ବ୍ୟାଙ୍କିଙ୍ଗ, ଆପଣଙ୍କର ଏଜୁକେସନ୍ ଏଇ ଉପରେ କିଛି ବି ଦେଖାଉନି। ଏଇ ପିଲା କିଛି ଗୋଟେ ଭଲ ତାଙ୍କର ବିଜନେସ୍ ରିଲେଟେଡ଼୍ ଲାଇନ୍, ଯଥା ପାର୍ଲର ହଉ, ଟେଲରିଂ ହଉ, ଏଇସବୁ ରିଲେଟେଡ଼୍ କାମ ଗୁଡ଼ାକ ସେ ବହୁତ ଭଲରେ କରିବେ। ଏବଂ ଆଉ ଗୋଟେ ନହେଲେ ଚେଷ୍ଟା କଲେ ସେ କରିପାରିବେ, ଆଧ୍ୟାତ୍ମିକ ଲାଇନ୍ରେ ମଧ୍ୟ ସେ ବହୁତ ଭଲ ଯାଇପାରିବେ, କାହିଁକିନା ଜାତକରେ ଶୁକ୍ର କେତୁଯୁକ୍ତ ଯେହେତୁ ରହିଛନ୍ତି, ଏଇ ଜାତକ ଆଧ୍ୟାତ୍ମିକ ଲାଇନ୍କୁ ମଧ୍ୟ ବହୁତ ଭଲ ଯୋଗ ଦେଖାଉଛି। ମାନେ ସେ ପୂଜା ପାଠ ହଉ କିମ୍ବା କୌଣସି ଆଧ୍ୟାତ୍ମିକ ରିଲେଟେଡ଼୍ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା ହଉ, ଏଇସବୁ ତାଙ୍କର ଜାତକ ତାଙ୍କର ଯୋଗ ଦେଖାଉଛି ଏବଂ ସେଇଥିରୁ ମଧ୍ୟ ତାଙ୍କର ସୋର୍ସ ଅଫ୍ ଇନକମ୍ଟା ସେଇଥିରୁ ମଧ୍ୟ ହିଁ ଡେଭଲପ୍ କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଏଇ ଯେଉଁ ଜାତକ ରଖାହେଇଛି, ଏଇଟା ହେଉଛି ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ହରପ୍ରିୟା ସାହୁ ଆମକୁ ପଠେଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ, ତାଙ୍କର ଆସ୍କାରୁ ପଠେଇଛନ୍ତି। 27 ଅକ୍ଟୋବର 2003 ମସିହାରେ ଜନ୍ମ, ସମୟ ସକାଳ 6:55ରେ ଆସ୍କାରୁ ପଠେଇଛନ୍ତି। ତାଙ୍କର ବିବାହ କେବେ ହେବ ଏ ବିଷୟରେ ସେ କୋଶ୍ଚିନ୍ ପଚାରିଛନ୍ତି। ଦେଖନ୍ତୁ, ଏଇ ଜାତକ ହେଉଛି ଆପଣଙ୍କର ତୁଳା ଲଗ୍ନର ଜାତକ ଏବଂ ରାଶି ଯଦି ଦେଖିବାକୁ ଯିବା ବିଛା ରାଶିର ଜାତକ, ବିଶାଖା ବିଛା ରାଶିର ଜାତକ। ନବାଂଶକୁ ଦେଖିବାକୁ ଯିବା 8/4 କର୍କଟ ରାଶିର ଜାତକ। ଲଗ୍ନ ହେଉଛି ଏଇଠି ଆପଣଙ୍କର ବୃଷ ଲଗ୍ନର ଜାତକ। ଏଇ ଜାତକରେ ସପ୍ତମ କ୍ଷେତ୍ରରେ ରାହୁଙ୍କର ସ୍ଥିତି। ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ସ୍ପାଉସ୍, ଇନଲଜ୍, ଡେଲି ବିଜନେସ୍ ବୋଲିକିରି କୁହାଯାଏ। ଏଇ ଜାତକରେ ତାଙ୍କର ଲଗ୍ନରେ ଶୁକ୍ରଙ୍କର ସ୍ଥିତି ଏବଂ ଲଗ୍ନରେ କେତୁ, ଲଗ୍ନରେ ରବି, ଲଗ୍ନରେ ବୁଧ, ରାହୁ ରହିଗଲା ସପ୍ତମ କ୍ଷେତ୍ରରେ ଅବସ୍ଥିତ। ତେବେ ଏଇ ଜାତକ ବାରେ ବାରେ ବିବାହ ସ୍ଥିର ହୋଇକି ମଧ୍ୟ ବିବାହ ଭାଙ୍ଗୁଥିବ, ଏହି ପ୍ରକାରର ପରିସ୍ଥିତି ଦେଇକି ବର୍ତ୍ତମାନ ସେ ଗତି କରୁଥିବେ। ଜାତକରେ ସ୍ୱ ଇଚ୍ଛା କିମ୍ବା ଚିହ୍ନା ଜଣା ଭିତରେ ବିବାହ ଯୋଗ ଦେଖାଦେଉଛି, କାହିଁକିନା ସପ୍ତମାଧିପତି ଯେତେବେଳକୁ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ରହିଥାଏ, ସ୍ୱ ଇଚ୍ଛା କିମ୍ବା ନିଜର ପୁରୁଣା ଚିହ୍ନା ଜଣା ଭିତରେ ଆପଣଙ୍କର ବିବାହ ଯୋଗଟା କରେଇ ଦେଇଥାଏ। ଏବଂ ବିବାହ କେବେ ହେବ ଏଇ ଜାତକରେ ଯଦି କୋଶ୍ଚିନ୍ ପଚାରୁଛନ୍ତି, ବିବାହ 2027 ମସିହା ଫେବୃଆରୀ ମାସରୁ 2027 ମସିହା ଏପ୍ରିଲ ମାସ ମଧ୍ୟରେ ଜାତକରେ ବିବାହ ଯୋଗ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବେ ଭଲ ପୁଅ ସହିତ, ବ୍ୟବସାୟ କରୁଥିବା ପୁଅ ସହିତ, କୌଣସି ମାନେ ଦୋକାନ ଥିବ କିମ୍ବା କୌଣସି ବ୍ୟବସାୟ କରୁଥିବେ, ଏଇ ପ୍ରକାରର ପୁଅ ସହିତ ଜାତକରେ ବିବାହ ଯୋଗ ଦେଖାଦେଉଛି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଗୋଟେ ମଙ୍ଗଳବାର ଦିନ ଦେଖିକି ଯେକୌଣସି ଦେବୀ ମନ୍ଦିରରେ ଆପଣ ନାଲି ଚୁଡ଼ି, ନାଲି ଶଙ୍ଖା, ସିନ୍ଦୁର, କୁଙ୍କୁମ ଇତ୍ୟାଦି ଅର୍ପଣ କରନ୍ତୁ। ଦେଖିବେ ବାହାଘର ପାଇଁ ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ରବିବାରରୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ, କେବଳ ଆପଣଙ୍କର ତରଙ୍ଗ ଟିଭିରେ ଏଇ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମରେ। ତେଣୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କର ଜାତକ ଜନିତ ସମସ୍ୟା ରହୁଛି, ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦେଖନ୍ତୁ, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି। ଏଇ ନମ୍ବରରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ଜାତକ ଜନିତ ସମସ୍ୟା ରହୁଛି, ଆମକୁ ଲେଖିକି ଜଣାନ୍ତୁ। ତା ସହିତ ଲେଖିବାକୁ ଭୁଲିବେନି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ। ଆମେ ଏଇଠି ବସିକି ଏଇ ଶୋ ମାଧ୍ୟମରେ କରିପାରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,